ଆଜି ଅପରାହ୍ନରେ ଓଡ଼ିଶା ଆସିବେ ସିଙ୍ଗାପୁର ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କରିବେ ସୌଜନ୍ୟମୂଳକ ସାକ୍ଷାତ। ପୁଞ୍ଜି ନିବେଶ ନେଇ କରିବେ ଆଲୋଚନା, ହେବ MOU ସ୍ୱାକ୍ଷର। ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯିବ ଭରପୁର ସ୍ୱାଗତ। ରାଜଗାଙ୍ଗପୁରର ଡାଲମିଆ ସିମେଣ୍ଟ କାରଖାନାରେ ଅଘଟଣ। 2 ନମ୍ବର କୋଇଲା ଗଦା ଭୁଶୁଡ଼ିବାରୁ 3 ଶ୍ରମିକ ହୋଇଛନ୍ତି ପୋତି। ଗତକାଲିଠାରୁ ଅଗ୍ନିଶମ ଓ ପୋଲିସ ପକ୍ଷରୁ ଚାଲିଛି ଉଦ୍ଧାର କାମ। କାରଖାନା ବାହାରେ ଲାଗି ରହିଛି ଶ୍ରମିକଙ୍କ ଉତ୍ତେଜନା। ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମରେ ଚାଲିଲା ବୁଲଡୋଜର। ସକାଳେ ଅନ୍ତେବାସୀ ନେଇ ଯାଉଛନ୍ତି ସମସ୍ତ ଜିନିଷପତ୍ର। କିଛି ଦିନ ତଳେ ସାମ୍ନାକୁ ଆସିଥିଲା ଆତ୍ମଘୋଷିତ କଳ୍କୀ ବାବାଙ୍କ କାରନାମା। ପ୍ରଶାସନ ପକ୍ଷରୁ ଆଶ୍ରମ ଭାଙ୍ଗିବା ନେଇ କୋର୍ଟରୁ ମଗାଯାଇଥିଲା ଅନୁମତି। ସ୍କିମାଟିକ୍ କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 11,100 ଟଙ୍କାରୁ 16,000କୁ ଦରମା ପାଇବ ବୃଦ୍ଧି। ରାଜ୍ୟର 13,740 ଜଣ ଶିକ୍ଷକ ହୋଇବେ ଉପକୃତ। 89.15 କୋଟି ଟଙ୍କାର ଅତିରିକ୍ତ ବୋଝ ଉଠାଇବେ ରାଜ୍ୟ ସରକାର। ଦୟାନଦୀ ପାଣି ପାଲଟିଛି ଲୋକଙ୍କ ପାଇଁ ମୃତ୍ୟୁର ଯନ୍ତା। ପାଣିରେ ଭୟଙ୍କର ଆମାଶୟ ଜୀବାଣୁ ଥିବା ଆସିଲା ଟେଷ୍ଟିଂ ରିପୋର୍ଟ। ପାଣିକୁ ବ୍ୟବହାର ନ କରିବାକୁ ପରାମର୍ଶ ଦେଲେ ମେଡିକାଲ କର୍ତ୍ତୃପକ୍ଷ। କଣାସ ଅଞ୍ଚଳରେ ଝାଡ଼ାବାନ୍ତି ହେବାରୁ ପାଣିକୁ କରାଯାଇଥିଲା ପରୀକ୍ଷା। ପ୍ରୟାଗରାଜର ମହାକୁମ୍ଭରେ ବୁଡ଼ ପକାଇଲେଣି 7 କୋଟି। ଚର୍ଚ୍ଚାରେ କଣ୍ଟା ବାବା। କଣ୍ଟାରେ ଶୋଇ ଡମ୍ବରୁ ବଜାଇ କରୁଛନ୍ତି ଧ୍ୟାନ। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବାକୁ ବଢୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ଜାନୁଆରୀ 13ରୁ ଆରମ୍ଭ ହୋଇଛି ପବିତ୍ର କୁମ୍ଭମେଳା। କୁହୁଡ଼ି ନେଇ ଆଉ 2 ଦିନ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏକାଧିକ ଜିଲ୍ଲାରେ ଆଜି ବି ଦେଖିବାକୁ ମିଳିଥିଲା ଘନ କୁହୁଡ଼ି। କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାକୁ କରାଯାଇଛି ସତର୍କ। ରାଜ୍ୟରେ ପାଗ ରହିଛି ଶୁଖିଲା, ଆଗକୁ ଫେରିପାରେ ଶୀତ।